ଆମେ ଜାଣିଛେ ଯେ ଅନେକ ଲୋକ ସିଟିକୁ ଯାଇଥାନ୍ତି, ଆଉ ଯେତେବେଳେ ରୋଗୀ ସଂଖ୍ୟା ବଢ଼ୁଛି, ରୋଗୀ ସଂଖ୍ୟା ଯେତେ ବଢ଼ୁଛି, ପ୍ରତ୍ୟେକ ରୋଗୀଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି, ଟ୍ରାକିଂ ହେଉଛି। ଆପଣ ଜାଣନ୍ତି ଯେ ଜଣଙ୍କର ପାଖାପାଖି 50ରୁ 100 ଲୋକଙ୍କ ସହିତ କଣ୍ଟାକ୍ଟ ରହୁଛି, ଯେଉଁମାନଙ୍କୁ କି ଟେଷ୍ଟ କରାଯାଉଛି। ତ ରୋଗୀ ସଂଖ୍ୟା ଯେତେବେଳେ ବଢ଼ିବେ, ଟ୍ରାକିଂ ସଂଖ୍ୟା ବଢ଼ିବ, ଆଉ ଟ୍ରାକିଂ ସଂଖ୍ୟା ବଢ଼ିଲେ ପୁଣି ଡିଟେକ୍ଟେଡ଼ କେସ୍ ସଂଖ୍ୟା ବଢ଼ିବେ। ତାହା ହେଲା ସ୍ଥାନୀୟ ସଂକ୍ରମଣ। ଆମେ ମନେ ରଖିବାକୁ ପଡ଼ିବ, ଏହା ଗୋଷ୍ଠୀ ସଂକ୍ରମଣ ନୁହେଁ, ସ୍ଥାନୀୟ ସଂକ୍ରମଣ। କାହିଁକିନା ଯେଉଁ ଆମେ ସିରୋ ସର୍ଭେ କରିଥିଲେ, 900 ଜଣଙ୍କ ଭିତରୁ ମାତ୍ର 15 ଜଣଙ୍କର ପଜିଟିଭ୍ ଆସିଛି, ଯେଉଁଟାକି ଲେସ୍ ଦେନ୍ 2%। ତ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ତାର ପ୍ରମାଣ ମିଳିଛି ଆମକୁ ସିରୋ ସର୍ଭେରୁ। ଆଉ ଆପଣ ବି ଜାଣନ୍ତି ଯେ ଆମେ ଯେହେତୁ ଟେଷ୍ଟ ସଂଖ୍ୟା ବଢ଼େଇଛେ, ନିଶ୍ଚିତ ଭାବେ ଆମେ ରୋଗୀ ସଂଖ୍ୟା ବେଶୀ ପାଇବା। ଓ ଗୋଟେ ରାଜ୍ୟର ରାଜଧାନୀ ଭାବରେ ବେଶୀ ଲୋକ ସେଠି ଟ୍ରାଭେଲ୍ କରୁଛନ୍ତି, ବେଶୀ ଲୋକ କଣ୍ଟାକ୍ଟରେ ଆସୁଛନ୍ତି। ଆମର ଇଭିନ୍ ରେଷ୍ଟ୍ରିକ୍ଟେଡ଼ ପିରିୟଡ଼ରେ ମଧ୍ୟ ମୁଭମେଣ୍ଟସ୍ କିଛି ମାତ୍ରାରେ ଭୁବନେଶ୍ୱରରେ ରହିଛି। ତ ତାକୁ ନେଇକି ଯାହା ସଂଖ୍ୟା ବଢ଼ୁଛି, ତାହା ଆଶଙ୍କା ଭିତରେ ଅଛି ଓ ତାକୁ ନେଇ ଆମେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏଠି ଗୋଟେ ଜିନିଷ ମୁଁ କହିବି, ଆଗ ଦିନରେ ରୋଗୀ ସଂଖ୍ୟା ଆହୁରି ବଢ଼ିବେ, କିନ୍ତୁ ଆମେ ସେଥିରେ ବ୍ୟସ୍ତ ହେବାର କାରଣ ନାହିଁ। ଜୁଲାଇ ମାସ ସୁଦ୍ଧା ଆମେ ଆଶଙ୍କା କରୁଛୁ ଆଉ 10,000 ରୋଗୀ ଯୋଡ଼ି ହୋଇଯାଇପାରନ୍ତି, ସଂଖ୍ୟା 25ରୁ 30 ହଜାର ଭିତରେ ରହିପାରେ। ଆଉ 50 ଜଣଙ୍କର ମଧ୍ୟ ମୃତ୍ୟୁର ଆକଳନ କରାଯାଉଛି, ଯାହାକୁ ରୋକିବା ପାଇଁ ଆମେ ପ୍ଲାଜମା ଥେରାପି, ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଓ ସବୁ ପ୍ରକାର ଇଣ୍ଟରଭେନସନ୍ କୁ ଫୋକସ୍ କରୁଛୁ। ରୋଗୀ ସଂଖ୍ୟା ଆସନ୍ତା ଦିନରେ ବଢ଼ିବେ, ତା ପାଇଁ ଆମେ ବ୍ୟସ୍ତ ହେବାର କାରଣ ନାହିଁ। ଆମର କନସର୍ନ ରହିବ ଲୋକଙ୍କୁ ବଞ୍ଚାଇବା ପାଇଁ, କେମିତି ଆମେ ଠିକ୍ ଟାଇମ୍ରେ ତାଙ୍କୁ ପରୀକ୍ଷା କରିବା, ଡିଟେକ୍ଟ କରିବା, ଆଡ଼ମିସନ୍ କରିବା, ଟ୍ରିଟମେଣ୍ଟ କରିବା ଓ ନ୍ୟୁଅର୍ ଥେରାପି, ଆଣ୍ଟିଭାଇରାଲ୍ସ, ଫେଭିପିରାଭିର, ରେମଡେସିଭିର, ପ୍ଲାଜମା ଥେରାପି ଦ୍ୱାରା ତାଙ୍କୁ ଆରୋଗ୍ୟ କରିଦେଇପାରିବା। କେବଳ ପଜିଟିଭ୍ ପେସେଣ୍ଟଙ୍କର ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି, ଆପଣ ଜାଣନ୍ତି ସ୍ଥାନୀୟ ସଂକ୍ରମଣ ଯେଉଁଟାକି ଆମର stage 2 of the pandemic, ସେଥିରେ ଜଣେ ପଜିଟିଭ୍ ବ୍ୟକ୍ତି ଆସିଛନ୍ତି, ତାଙ୍କ ଘର ଲୋକ, ତାଙ୍କ ଅଫିସ୍ ଲୋକ, ସିଏ ଯେଉଁ ଯେଉଁ ଜାଗା ଯାଇଥିଲେ, ଯାହା ସଂସ୍ପର୍ଶ ଆସିଥିଲେ ସେଇ ଲୋକ, ସେମାନଙ୍କର ଟ୍ରାକିଂ କରାଯାଏ, ସେମାନଙ୍କର ଟ୍ରେସିଂ କରାଯାଏ, ସେମାନଙ୍କର ଟେଷ୍ଟିଂ କରାଯାଏ ଓ ସେମାନଙ୍କ ଭିତରୁ ହିଁ ରୋଗୀ ଆମର ଡିଟେକ୍ଟ ହେଉଛନ୍ତି। ଆଉ ଯେଉଁମାନଙ୍କର ଏକ୍ସପୋଜର୍ ନାହିଁ, ସେମାନଙ୍କର ଯେଉଁ ସର୍ଭେରେ ଲେସ୍ ଦେନ୍ 2% ରୋଗୀଙ୍କର ଆମେ ଆଣ୍ଟିବଡି ପାଇଛେ, ଯେଉଁମାନେ କି ଏକ୍ସପୋଜ୍ ହେଇଛନ୍ତି ଭାଇରସକୁ।
କେମିତି ୟାକୁ ରୋକାଯାଇପାରିବ ସାର୍?
ତାକୁ ରୋକିବାର ପ୍ରଚେଷ୍ଟା ବର୍ତ୍ତମାନ ମୁଁ କହିବି ବୃଥା ପ୍ରଚେଷ୍ଟା ହେବ, କାହିଁକିନା ବିଶ୍ୱ ମହାମାରୀର ଏ ଅବସ୍ଥାରେ ରୋଗୀ ସଂଖ୍ୟା ବଢ଼ି ଚାଲିବେ। ରୋଗୀ ସଂଖ୍ୟା ଦେଶରେ ବି ବଢ଼ି ଚାଲିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗତ 3 ଦିନ ଭିତରେ ଦେଶରେ 1 ଲକ୍ଷ ରୋଗୀ ଏଡ଼୍ ହେଇଛନ୍ତି। 1 ଲକ୍ଷ, ଗୋଟେ ଦିନରେ 35,000 ରୋଗୀ ଏଡ଼୍ ହେଉଛନ୍ତି। ପୃଥିବୀ ସ୍ତରରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ପ୍ରତ୍ୟେକ ଦିନ ମିଶୁଛନ୍ତି। ତ ସେଇ ପରିସ୍ଥିତିରେ ଆମେ ରୋଗୀ ସଂଖ୍ୟା ରୋକିବାର ପ୍ରଚେଷ୍ଟା ଗୋଟେ ବୃଥା ପ୍ରଚେଷ୍ଟା ହେଇପାରେ। ଆମର ପ୍ରଚେଷ୍ଟା ରହିଛି ଲୋକଙ୍କୁ ବଞ୍ଚେଇବା ପାଇଁ। ଯଦି କିଛି ରୋଗୀ ସଂଖ୍ୟା ବଢ଼ୁଛି, ସେଠି କିଏ ବି ଆତଙ୍କିତ ହେବା ଦରକାର ନାହିଁ, କାହିଁକି ନା ସେତିକି ସଂଖ୍ୟାରେ ରୋଗୀ ଆରୋଗ୍ୟ ଲାଭ କରୁଛନ୍ତି। ଆପଣ ଅନ୍ୟ ଦିଗଟା ଉପରେ ଭାବୁନାହାନ୍ତି। ଗତକାଲି ଆମର 595 ରୋଗୀ ଆମେ ଡିଟେକ୍ଟ କରିଛେ, 605 ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ତ ଆମର ମିଶୁଥିବା ରୋଗୀ ସଂଖ୍ୟାଠୁ ଅଧିକ ସଂଖ୍ୟାରେ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଏ ପରିସ୍ଥିତିରେ ଆମେ ଦୁଇଟି ଜିନିଷ ଉପରେ ଫୋକସ୍ ରଖିବା: ଟାଇମଲି ଡିଟେକ୍ଟ କରିବା, ଟେଷ୍ଟ କରିବା, ତାଙ୍କୁ ଆଡ଼ମିସନ୍ କରିବା। ଦ୍ୱିତୀୟତଃ ତାଙ୍କୁ ସଠିକ୍ ଚିକିତ୍ସା କରି ସବୁ ପ୍ରକାର ଆଡ଼ଭାନ୍ସ ଚିକିତ୍ସା ଦେଇ ତାଙ୍କ ଜୀବନ ରକ୍ଷା କରିବା। ସଂଖ୍ୟା ବଢ଼ିବେ, ସେଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ଖାଲି ଆମେ ଏହା ବି ଜାଣିବା, ସଂଖ୍ୟା ବଢ଼ିବା ସହ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଯଦି ଜୁଲାଇରେ 10,000 ରୋଗୀ ଏଡ଼୍ ହେବେ, 10,000 ରୋଗୀ ଆରୋଗ୍ୟ ହେବେ। ଆଉ ଯେଉଁମାନେ ଗୁରୁତର ଅବସ୍ଥାକୁ ଯାଉଛନ୍ତି, ତାଙ୍କ ଉପରେ ସବୁ ଫୋକସ୍ ଦେଇ ତାଙ୍କୁ ଯଦି ଆମେ ବଞ୍ଚେଇ ଦେଇପାରିଲା, ଯଦି ଡେଥ୍ ରେଟ୍କୁ ଆମେ ଜିରୋ କରିଦେଇପାରିଲେ, କୌଣସି ବ୍ୟସ୍ତ ହେବାର କାରଣ ନାହିଁ, କାହିଁକିନା ତାହା ବିଶ୍ୱ ମହାମାରୀର ଏଇ ଅବସ୍ଥାରେ ଆଶଙ୍କା କରାଯାଉଛି। ଆପଣ ଜାଣନ୍ତି, ପ୍ଲାଜମା ଥେରାପି 126 ବର୍ଷ ପୁରୁଣା। ସ୍ପାନିଶ ଫ୍ଲୁଠୁ ଆରମ୍ଭ କରି ସ୍ୱାଇନ୍ ଫ୍ଲୁ, ଇବୋଲାଠୁ ଆରମ୍ଭ କରି ମାର୍ସ, ସାର୍ସରେ ମଧ୍ୟ ପ୍ଲାଜମା ଥେରାପିର ବ୍ୟବହାର ହେଇଛି। ତା ପାଇଁ ଆମେ ଅନେକ ଦିନରୁ ଚେଷ୍ଟା କରୁଥିଲୁ, ଆଇସିଏମ୍ଆର୍ର ନଡ୍ ମିଳୁନଥିଲା। ବର୍ତ୍ତମାନ ଆଇସିଏମ୍ଆର୍ର ନଡ୍ ମିଳିଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପିର ଆରମ୍ଭ କଲା ପରେ ଆମର ରାଜ୍ୟରେ 6 ଜଣଙ୍କୁ ପ୍ଲାଜମା ଦିଆଯାଇଛି, ଯେଉଁ ଭିତରୁ କି 4 ଜଣ ବର୍ତ୍ତମାନ ଅକ୍ସିଜେନ୍ ଥେରାପିରୁ ବାହାରିଗଲେଣି। ସ୍ୱାସ୍ଥ୍ୟ ସ୍ଥିର ଅଛି, ଅତି ଶୀଘ୍ର ସେମାନେ ଡିସଚାର୍ଜ ହେଇପାରିବେ। ଆଉ ଦୁଇ ଜଣ ମଧ୍ୟ ଉନ୍ନତି ଲାଭ କରିବେ ଆମେ ନିଶ୍ଚିତ। ତ ଆଗରେ ଏଇ ଯେଉଁ ଆମର NDRF team ଓ ଯେଉଁ ଫାୟାର ସେଫ୍ଟି ଫାଇଟର୍ସ, ଯେଉଁ ଅନେକ ବ୍ୟକ୍ତି ଆଗେଇ ଆସିଛନ୍ତି, ଯେଉଁ ଭିତରେ ଆମର ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁ ଭିତରେ MLA ଅଛନ୍ତି, ଡକ୍ଟର୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବର୍ତ୍ତମାନ ପ୍ଲାଜମା ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଓ ତାଙ୍କର ସଂଗ୍ରହ ପ୍ରକ୍ରିୟା ଚାଲୁ ରହିଛି। ଯେଉଁମାନଙ୍କର କି ଫିଟନେସ୍, ଯେଉଁମାନଙ୍କର କି ଆଣ୍ଟିବଡି ଟେଷ୍ଟିଂ କରି ଅତି ଶୀଘ୍ର ଆମର ପ୍ଲାଜମା ବ୍ୟାଙ୍କର କାପାସିଟି ଆମେ ବଢ଼େଇବୁ, ଅନେକ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦେବୁ ଓ ଏଇ ପ୍ରକାର ରେସ୍ପନ୍ସ ଆମେ ଅନେକଙ୍କ ଠାରେ ପାଇବୁ। କାହିଁକିନା ଗତକାଲି ମୁଁ SMS medical college ଜୟପୁରର ଯିଏ ଡାଇରେକ୍ଟର ପ୍ରଫେସର ସୁଧୀର ଭଣ୍ଡାରୀଙ୍କ ସାଥିରେ ଆଲୋଚନା କରୁଥିଲି, ସେମାନେ 56 ଜଣଙ୍କୁ ପ୍ଲାଜମା ଦେଇଛନ୍ତି ଓ 56ରୁ 56 ଜଣ ଅତି ଗୁରୁତର ଅବସ୍ଥାରୁ, ICUରୁ, ସିରିୟସ୍ ଅବସ୍ଥାରୁ ରିକଭର କରିଛନ୍ତି ଓ କ୍ୟୁର୍ ହେଇ ଘରକୁ ଯାଇଛନ୍ତି। ତ ଇଣ୍ଡିଆନ୍ ଏକ୍ସପିରିଏନ୍ସ ଦିଲ୍ଲୀରେ, ଜୟପୁରରେ, ବମ୍ବେରେ, କେରଳରେ, ପଞ୍ଜାବରେ, ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ ବହୁତ ପଜିଟିଭ୍। ଆଉ ଓଡ଼ିଶାର ପ୍ଲାଜମା ବ୍ୟାଙ୍କ ଆପଣ ଜାଣିଛନ୍ତି, ତୃତୀୟ ପ୍ଲାଜମା ବ୍ୟାଙ୍କ ଯାହାକି ଦିଲ୍ଲୀ ଓ ବମ୍ବେ ପରେ ଆରମ୍ଭ ହୋଇଛି। ସେମାନେ କହୁଥିଲେ ଯେ ଜୟପୁରରେ ବା ରାଜସ୍ଥାନରେ ସେମାନେ ପ୍ଲାଜମା ବ୍ୟାଙ୍କ ଏଇ ସପ୍ତାହରେ ଆରମ୍ଭ କରୁଛନ୍ତି। ତ ସେମାନେ ଅନ୍ୟ ପ୍ଲାଜମା ବ୍ୟାଙ୍କରୁ ଆଣି ପ୍ଲାଜମା ରୋଗୀମାନଙ୍କୁ ଦେଇଥିଲେ ଆଉ ଦିଲ୍ଲୀ ଏ ଭିତରେ ପ୍ରଥମ ପ୍ଲାଜମା ବ୍ୟାଙ୍କର ପ୍ରତିଷ୍ଠା କରିଛି। ତ ମୁଁ ନିଶ୍ଚିତ ଆମର ଭାରତର ରୋଗୀମାନଙ୍କ ପାଇଁ ପ୍ଲାଜମା ଥେରାପି ଗୋଟେ ଆଶୀର୍ବାଦ ଭାବରେ କାମ କରିବ ଓ ଅନେକ ଲୋକ ୟାର ସାହାଯ୍ୟରେ ରୋଗରୁ ରକ୍ଷା ପାଇବେ ଓ ଓଡ଼ିଶାରେ ମଧ୍ୟ ଆମେ ମୃତ୍ୟୁ ସଂଖ୍ୟା କମେଇ ଦେଇପାରିବା ଓ ଲୋକଙ୍କୁ ଗୋଟେ ଆସ୍ଥା ଦେଇପାରିବା ଯେ ସବୁ ପ୍ରକାର ଚିକିତ୍ସା ତୁମ ପାଇଁ କୋଭିଡ଼ ହସ୍ପିଟାଲରେ ଉପଲବ୍ଧ ଅଛି।